ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #namita.piyushରେ। ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ରେସିପି ସେୟାର କରିବି, ବେସନ ଆଳୁ ତରକାରୀ କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ବେସନ ଆଳୁ ତରକାରୀ କରିବା। ପ୍ରଥମେ କ'ଣ କରିବା, ବେସନ କପେ 1.5 କପ୍ ବେସନ ନେଇଯିବା। ତା ଦେହରେ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକିଏ ହଳଦୀ ପକାଇ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ପତଳା ପତଳା ଘୋଳ କରିବା ପାଣିଟା। ବେସନରେ ପାଣି ପକାଇକି ଭଲସେ ଗୋଳେଇଦେବା। ଗୋଳିଲା ପରେ ଏପଟେ ଆମେ କଡ଼େଇରେ ଟିକେ ପାଣି, ତେଲ ପକାଇ ଟିକେ ଫୁଟେଇବା। ଫୁଟିଗଲେ ସେଇ ଗୋଳାକୁ ସିମ୍ ଆଞ୍ଚ ସିମ୍ କରିଦେବା। ଗ୍ୟାସଟାକୁ ଆମେ ସିମ୍ କରିଦେଇକି ଘାଣ୍ଟିବା ଘାଣ୍ଟିବା ଧୀରେ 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 ସେ ବହଳିଆ ହେଇଯିବ, ଜନ୍ତୁଣି ଟାଇପ୍ର ହେଇଯିବ। ଦେଖନ୍ତୁ ଆପଣ, ହେଇକି ଆସିଲାଣି। ଜନ୍ତି ଜନ୍ତି ସିମ୍ରେ କରିବା, ହାଇରେ କଲେ ଲାଗିଯିବ। ଧୀରେ ଧୀରେ ସିମ୍ କରି ଗୋଟେ ପ୍ଲେଟ୍ରେ ଆମେ ତେଲ ଟିକେ ମାରି ଦେଇଥିବା, ତାପରେ ତା ଦେହରେ ଓଜାଡ଼ିକି ଥାପିଦେବା। ଏମିତି ଗରମ ଗରମ ଥିଲାବେଳେ ଥାପିଦେବା। ତାପରେ ତାକୁ ଆମେ ଥଣ୍ଡା ହେଇଗଲେ କ'ଣ କରିବା, କିଛି ସମୟ ପାଇଁ ଥଣ୍ଡା ରଖିଦେବା। ଥଣ୍ଡା ହେଇଗଲେ ଆମେ ତାକୁ ଏମିତି ଯେଉଁମିତି ସେପ୍ର କାଟିପାରିବେ। ମୁଁ କ'ଣ କାଟିକି ମୁଁ ତେଲ ପକାଇ ତାକୁ ଛାଣିଦେଲି। ପିସ୍ ପିସ୍ କରି କାଟିକି ତେଲ ପକାଇ ଛାଣିଦେଲି। ଛାଣି ସାରିଲା ପରେ ଏମିତି ଛଣାଟା ଏମିତି ହେଇକି ରହିବ। ଆପଣ ସ୍କୋୟାର କରିପାରିବେ, ଟ୍ରାଙ୍ଗେଲ୍ କରିପାରିବେ, ଯେପରିକି ଆପଣଙ୍କ ମନ ହେବ କରିପାରିବେ। ଫାର୍ଷ୍ଟ ଟାଇମ୍ କରିକି ଦେଖିବେ, ଭଲ ଲାଗିବ। ଏମିତି କଞ୍ଚା ଯେଉଁ କାଟିକି ରଖିଛି ଏମିତି, ଏଇଟା ହିଁ ଭଜା। ଛଣା ସରିଗଲା। ଆମେ ତେଲରେ ଟିକେ ଅଳ୍ପ ଗୋଟେ ପିଆଜ କାଟିକି, ବଡ଼ ପିଆଜଟେ, ତାପରେ ତେଜପତ୍ର, ହଳଦୀ, ଲଙ୍କାଗୁଣ୍ଡ। ଆଗ ପିଆଜ ଭଲସେ ଟିକେ ଭାଜି ହେଇଗଲା ପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ ପକାଇ ମିକ୍ସ କରିଦେବା। ତାପରେ ଗୋଟେ ଟମାଟୋ କାଟିକି ରଖିଥିବା। ତାପରେ ଟିକେ ଇଏ ଭାଜି ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋକୁ ମିକ୍ସ କରିଦେବା। ମିକ୍ସ କଲା ପରେ ତାପରେ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇକି ତାକୁ ଭଲସେ ମିକ୍ସ କରିବା। ମିକ୍ସ ହେଇଗଲା ପରେ ଟିକେ ଜଷ୍ଟ ପାଣି ଦେଇକି ମୁଁ ତାକୁ ମିକ୍ସ କରିଦେଲି। ତାପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ତା ଦେହରେ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେଲି। ପତ୍ର ପକାଇ ଦେଇ ତାକୁ ଟିକେ କଷି ଦେଇ ଟିକେ ଘାଣ୍ଟି ଦେଇ ତାପରେ ତାକୁ ଆମେ ଘୋଡ଼େଇ ଦେବା ଟିକେ କିଛି ସମୟ ସିଝିବା ପାଇଁ। ମସଲାଟା ସିଝିଗଲେ ଟିକେ ଟେଷ୍ଟ ଲାଗେ। ସିଝିଗଲା, ସିଝିଲା କି ନାହିଁ ଟିକେ ଦେଖିଦେବା। ସିଝି ଅଧେ ମସଲା କଷି ହେଇଗଲାଣି। ଆଉ କିଛି ସମୟ କଷିଲା ପରେ ତାକୁ ଆମେ ଦେଖିବା। ମସଲାଟା କଷି ହେଲା, ସାଇଡ଼ରୁ ତେଲ ବାହାରେ, ମସଲାର ସାଇଡ଼ରୁ ଟିକେ ତେଲ ବାହାରେ ଯେ ତେଲ ହେଇ ବାହାରି ଆସିଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିଲାଣି। ମସଲା ଆମର କଷି ହେଇଗଲା। କଷା ସରିଲା। ତାପରେ ଆମେ ଆଳୁ ରଖିଥିବା ଆଳୁ, ମୁଁ କ'ଣ କରେ, ପ୍ରାୟ ତରକାରୀ ସିଝା ଆଳୁ ପକାଏ, ଟିକେ ଟେଷ୍ଟ ଲାଗେ ସିଝା ଆଳୁ ପକାଇଲେ। ସିଝା ଆଳୁ ରଖିଥିଲି କାଟିକି ପକାଇଦେଲି। ପକାଇ ଟିକେ ଘାଣ୍ଟି ଦେଇ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପରେ, 2 ମିନିଟ୍ ପରେ ଘୋଡ଼ା କାଢ଼ି ଦେଖିବା। ଟିକେ କମ୍ ମସଲା ଟିକେ ଭଲସେ ଆଉ ଟିକେ କଷି ହେଇଯାଇଛି, ଶୁଖିଲା ହେଇଯାଇଛି। ଆମେ କ'ଣ କରିବା, ତା ଦେହରେ ମସଲା କଷି ହେଇଗଲାଣି, ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ପାଣିଟା ଫୁଟିଯିବ। ଟିକେ ଫୁଟିଯିବା ପାଇଁ ଛାଡ଼ିବା। ପାଣି ଫୁଟିଗଲେ ଆମେ ଛାଣିକି ରଖିଥିବା ଯେଉଁ ବେସନ ତାକୁ ପକାଇଦେବା। ଆମର ତ ଆଳୁ ଆଗରୁ ସିଝି ଯାଇଥିଲା, ଆଉ ସିଝିବାକୁ ଟାଇମ୍ ଲାଗିଲାନି। ସେ ତା ଦେହରେ ସାଙ୍ଗେ ସାଙ୍ଗେ ବେସନ, ଛାଣିଥିବା ବେସନ ପକାଇଦେବା। ଜଷ୍ଟ 5 ମିନିଟ୍ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ବେସନ ଯେତିକି ସବୁ ବେସନ ପାଣି ସୋକ୍ କରିଯାଇଥାଏ, ସୋକ୍ କରି ଏତେ ବି ଫୁଟିବାକୁ ଦରକାର ନାହିଁ। ଏବେ ତରକାରୀ ରେଡ଼ି। ଫ୍ରେଣ୍ଡ, ଆପଣଙ୍କୁ ଭଲ ଲାଗୁଥିଲେ ମୋତେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍।